ଆମ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର, ଯାହାକି ହେଉଛି ଯୋରନ୍ଦା ମନ୍ଦିର। ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ସମଗ୍ର ବିଶ୍ୱରେ ଏଯାବତ୍ ଯେଉଁ ସବୁ ଏକେଶ୍ୱରବାଦ ଧର୍ମ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରେ ଆମ ଓଡ଼ିଶାର ମହିମା ଧର୍ମ ହେଉଛି ଅନ୍ୟତମ। ଢେଙ୍କାନାଳ ଠାରୁ ପ୍ରାୟ 24 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଏହା ହେଉଛି ମହିମା ଧର୍ମର ଏକ ପ୍ରଧାନ ପୀଠ। ଏହି ମନ୍ଦିର ମହିମା ଗୋସାଇଙ୍କ ସମାଧି ପୀଠ। ମହିମା ଧର୍ମ ଏକ ଈଶ୍ୱରବାଦରେ ବିଶ୍ୱାସ କରେ ନାହିଁ, ଯେଉଁଠିକି ଭଗବାନ ହେଉଛନ୍ତି ଶୂନ୍ୟ ବ୍ରହ୍ମ ଏବଂ ନିରାକାର। ସେଥିପାଇଁ ତ ମନ୍ଦିର ଭିତରେ କୌଣସି ମୂର୍ତ୍ତି ମଧ୍ୟ ପୂଜା କରାଯାଏ ନାହିଁ। ଏଠାରେ ଅଲେଖ ମହିମା ନାମ ଉଚ୍ଚାରଣ କରାଯାଇଥାଏ ଏବଂ ନିରାକାର ବ୍ରହ୍ମଙ୍କୁ ପୂଜା କରାଯାଇଥାଏ। ମନ୍ଦିରରେ ଥିବା ଧ୍ୱନି ମନ୍ଦିର, ଶୂନ୍ୟ ମନ୍ଦିର ଏବଂ ଗାଦି ମନ୍ଦିର ହେଉଛି ମୁଖ୍ୟ ଆକର୍ଷଣ। ଧ୍ୱନି ମନ୍ଦିରରେ ଅଖଣ୍ଡ ଜ୍ୟୋତି ସବୁବେଳେ ଜଳୁଥାଏ, ଯାହାକି ଶାଶ୍ୱତ ଶକ୍ତିର ପ୍ରତୀକ। ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣିମା ତିଥିରେ ଏଠାରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଅନୁଷ୍ଠିତ ହୋଇଥାଏ ଏବଂ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଗ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଯୋରନ୍ଦା ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଭକ୍ତମାନଙ୍କ ଗହଳି ଲାଗିଥାଏ। ଏହା ସହିତ ଏଠାରେ ମାନସିକ ଆଦି ମଧ୍ୟ ପୂର୍ଣ୍ଣ କରିଥାନ୍ତି ଭକ୍ତଗଣ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।